ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଆମ ଦେଶର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଭାରତ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାରତରେ କେତୋଟି ରାଜ୍ୟ ଅଛି? ଏହାର ସଠିକ ଉତ୍ତରଟି ହେଉଛି 28ଟି। ଆମର ତୃତୀୟ ପ୍ରଶ୍ନଟି ହେଉଛି, ଆମ ରାଜ୍ୟର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଓଡ଼ିଶା। ଆମର ଚତୁର୍ଥ ପ୍ରଶ୍ନଟି ହେଉଛି, ଓଡ଼ିଶାର ରାଜଧାନୀର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଭୁବନେଶ୍ୱର। ଆମର ପଞ୍ଚମ ପ୍ରଶ୍ନଟି ହେଉଛି, ଆମ ରାଜ୍ୟ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଏହାର ସଠିକ ଉତ୍ତର ହେଉଛି 30ଟି। ଆମର ଷଷ୍ଠ ପ୍ରଶ୍ନଟି ହେଉଛି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ମୋହନ ଚରଣ ମାଝୀ। ଆମର ସପ୍ତମ ପ୍ରଶ୍ନଟି ହେଉଛି, ଆମ ଦେଶ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ନରେନ୍ଦ୍ର ମୋଦି। ଆମର ଅଷ୍ଟମ ପ୍ରଶ୍ନଟି ହେଉଛି, ଆମ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଦ୍ରୌପଦୀ ମୁର୍ମୁ। ଆମର ନବମ ପ୍ରଶ୍ନଟି ହେଉଛି, ଇନ୍ଦ୍ରଧନୁର କେତୋଟି ରଙ୍ଗ ଅଛି? ଏହାର ସଠିକ ଉତ୍ତରଟି ହେଉଛି 7ଟି। ଆମର ଦଶମ ପ୍ରଶ୍ନଟି ହେଉଛି, ମଣିଷ ଶରୀରର ଓଜନିଆ ଅଙ୍ଗର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ମୁଣ୍ଡ। ଆମର 11 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପଶୁର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ବାଘ। ଆମର 12 ନମ୍ବର ପ୍ରଶ୍ନଟି ହେଉଛି, ବର୍ଷର ପ୍ରଥମ ଇଂଲିଶ ମାସର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଜାନୁଆରୀ। ଆମର 13 ନମ୍ବର ପ୍ରଶ୍ନଟି ହେଉଛି, ଛବିଳ ମଧୁ ବର୍ଣ୍ଣବୋଧର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଉଛି ମଧୁସୂଦନ ରାଓ। ଆମର 14 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ରାଜସ୍ଥାନ। ଆମର 15 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଗୋଆ। ଆମର 16 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ନଦୀର ନାମ କ'ଣ?
ଗଙ୍ଗା ନଦୀ। ଆମର 17 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଜଗତସିଂହପୁର। ଆମର 18 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ମୟୂରଭଞ୍ଜ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦିଅନ୍ତୁ। ଯଦି କରିଦେଇଛନ୍ତି, ଧନ୍ୟବାଦ। ଆମର 19 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପତାକାର ଉପର ଅଂଶରେ କେଉଁ ରଙ୍ଗ ଅଛି? ଏହାର ସଠିକ ଉତ୍ତରଟି ହେଉଛି ନାରଙ୍ଗୀ। ଆମର 20 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ପତାକାର ମଝି ଅଂଶରେ କେଉଁ ରଙ୍ଗ ଅଛି? ଏହାର ସଠିକ ଉତ୍ତରଟି ହେଉଛି ଧଳା। ଆମର 21 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଏପ୍ରିଲ 14। 22 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଅନ୍ୟ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି କଳିଙ୍ଗ ଓ ଉତ୍କଳ। ଆମର 23 ନମ୍ବର ପ୍ରଶ୍ନଟି ହେଉଛି, ଆମ ଦେଶରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅଗଷ୍ଟ 15। ଆମର 24 ନମ୍ବର ପ୍ରଶ୍ନଟି ହେଉଛି, ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଜାନୁଆରୀ ମାସର 26 ତାରିଖ। ଆମର 25 ନମ୍ବର ପ୍ରଶ୍ନଟି ହେଉଛି, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅକ୍ଟୋବର ମାସ 2 ତାରିଖ। ଆମର 26 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ମାତୃଭାଷା କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଓଡ଼ିଆ। ଆମର 27 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ରାଷ୍ଟ୍ରୀୟ ଭାଷା କ'ଣ? ଏହାର ସଠିକ ଉତ୍ତରଟି ହେଉଛି ହିନ୍ଦୀ। ଆମର 28 ନମ୍ବର ପ୍ରଶ୍ନଟି ହେଉଛି, କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ସବୁଠୁ ବଡ଼ ଦେଶର ନାମ କ'ଣ?
ଏହାର ସଠିକ ଉତ୍ତରଟି ହେଉଛି ରୁଷିଆ। ଆମର 29 ନମ୍ବର ପ୍ରଶ୍ନଟି ହେଉଛି, ରେଡିଓ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ମାର୍କୋନି। ଆମର 30 ନମ୍ବର ପ୍ରଶ୍ନଟି ହେଉଛି, ଆମ ଦେଶର ପ୍ରଥମ ନାଗରିକ କିଏ? ଏହାର ସଠିକ ଉତ୍ତରଟି ହେଉଛି ରାଷ୍ଟ୍ରପତି। ଆମର 31 ନମ୍ବର ପ୍ରଶ୍ନଟି ହେଉଛି, ଏକ ଅଧିବର୍ଷ କେତେ ଦିନ ହୋଇଥାଏ? ଏହାର ସଠିକ ଉତ୍ତରଟି ହେଉଛି 366 ଦିନ। ଆମର 32 ନମ୍ବର ପ୍ରଶ୍ନଟି ହେଉଛି, ଅଧିବର୍ଷରେ ଫେବୃଆରୀ ମାସ କେତେ ଦିନ ହୋଇଥାଏ? ଏହାର ସଠିକ ଉତ୍ତରଟି ହେଉଛି 29 ଦିନ। ଆମର 33 ନମ୍ବର ପ୍ରଶ୍ନଟି ହେଉଛି, ବୃହତ୍ତମ ମହାଦେଶର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଏସିଆ। ଆମ 34 ନମ୍ବର ପ୍ରଶ୍ନଟି ହେଉଛି, ପୃଥିବୀରେ ମୋଟ କେତୋଟି ମହାଦେଶ ଅଛି? ଏହାର ସଠିକ ଉତ୍ତରଟି ହେଉଛି ସାତଟି। ଆମର 35 ନମ୍ବର ପ୍ରଶ୍ନଟି ହେଉଛି, ମଣିଷ ଶରୀରରେ କେତୋଟି ଫୁସଫୁସ ଅଛି? ଏହାର ସଠିକ ଉତ୍ତରଟି ହେଉଛି ଦୁଇଟି। ଆମର 36 ନମ୍ବର ପ୍ରଶ୍ନଟି ହେଉଛି, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ପ୍ରଶାନ୍ତ ମହାସାଗର। ଆମର 37 ନମ୍ବର ପ୍ରଶ୍ନଟି ହେଉଛି, ପୃଥିବୀର ବଡ଼ ନଦୀର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ନୀଳ ନଦୀ। ଆମର 38 ନମ୍ବର ପ୍ରଶ୍ନଟି ହେଉଛି, ପୃଥିବୀରେ କେତୋଟି ମହାସାଗର ଅଛି? ଏହାର ସଠିକ ଉତ୍ତରଟି ହେଉଛି ପାଞ୍ଚଟି। 39 ନମ୍ବର ପ୍ରଶ୍ନଟି ହେଉଛି, ପୃଥିବୀର ବୃହତ୍ତମ ଶୃଙ୍ଗର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଏଭରେଷ୍ଟ। ଆମର ଅନ୍ତିମ ଆଉ 40 ନମ୍ବର ପ୍ରଶ୍ନଟି ହେଉଛି, ବର୍ଷର ପ୍ରଥମ ଓଡ଼ିଆ ମାସର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ବୈଶାଖ ମାସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି, ଜୟ ଜଗନ୍ନାଥ।